ଲଗାଣ ବର୍ଷା, ତିତଲି ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଋଷିକୁଲିଆ, ବଂଶଧାରା ଏବଂ ଜଳକା ନଦୀରେ ଆସି ପାଣି ଫୁଲିବାରେ ଲାଗିଛି ଏବଂ ଗଞ୍ଜାମରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ତିତଲି। ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଞ୍ଜାମ ଜିଲ୍ଲାରେ 6ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ନଦୀ, ଲୋହରାଖଣ୍ଡି ନଦୀରେ ବନ୍ୟା ଆସିଛି। ଫଳରେ ବେଲଗୁଣ୍ଠା ବ୍ଲକର ଗୋବରା, କ୍ଷତ୍ରିୟବରପୁର ଏବଂ ଗୁଣ୍ଠଫଲବା ଗାଁର ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଭଞ୍ଜନଗର ଦେଇ ପ୍ରବାହିତ ଲୋହରାଖଣ୍ଡି ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ବହୁଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ଭଞ୍ଜନଗର ବ୍ରହ୍ମପୁର ମଧ୍ୟରେ ଏହି ରାସ୍ତା ଦେଇ ସମସ୍ତ ଗାଡ଼ି ମୋଟର ଚଳାଚଳକୁ ବନ୍ଦ କରିଦିଆଯାଇଛି। ସେହିପରି ଗୋବରାଠାରେ କାଳିଆମ୍ବା ନାଳରେ ବି ବନ୍ୟା ଜଳ ବିପଦ ସଂକେତ ଟପିଛି। ଏ ରାସ୍ତା ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଭଞ୍ଜନଗର ବ୍ରହ୍ମପୁର ମଧ୍ୟରେ ଠପ୍ ହୋଇଛି ଯୋଗାଯୋଗ। ସେହିପରି ଗୋବରା ମେଡିକାଲରେ ବନ୍ୟା ପାଣି ପଶିଛି। ମାଧବରିଡ଼ା ଆନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବେଲଗୁଣ୍ଠା ବ୍ଲକର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ତିତଲିର ପ୍ରଭାବରେ 24 ଘଣ୍ଟା ଧରି ଲାଗି ରହିଥିବା ଲଗାଣ ବର୍ଷା ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ବେଲଗୁଣ୍ଠା ବ୍ଲକରେ ଦୀର୍ଘ 12 ଘଣ୍ଟା ଧରି ବନ୍ୟା ପାଣି ଗାଁ ମାନଙ୍କରେ ପଶିଥିଲା ଏବଂ ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର, ବନ୍ୟା ଛାଡ଼ିବା ପରେ ଇଏ ହେଉଛି ଦୃଶ୍ୟ। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ତିତଲିର ପ୍ରଭାବରେ ବେଲଗୁଣ୍ଠା ବ୍ଲକର ଗୋବରା ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ପାଣି ଲାଗି ରହିଥିଲା, କ'ଣ ରହିଥିଲା ତାର ପ୍ରଭାବ। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଲାଗି ରହିଥିଲା, କ'ଣ କହିବେ, କ'ଣ ପ୍ରଭାବ ରହିଛି ବର୍ତ୍ତମାନ ସୁଦ୍ଧା?
କ୍ଷୟକ୍ଷତି ତ ଆପଣ ବୁଲି ସବୁ ଦେଖିଛନ୍ତି। ଆଉ ଏଇ ବନ୍ୟା ହେବାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ କାଳିଆମ୍ବା ନାଳ, କାଳିଆମ୍ବା ନାଳର ଭିଡ଼ ମାନେ ମରାମତି ନ କରିବା ଯୋଗୁଁ ଆଜି ପାଣି ଏ ଗାଁ ଗଣ୍ଡାରେ ସବୁ ପଶିକି ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆଉ ବହୁତ ଥର ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣାଗଲାଣି, କିନ୍ତୁ ସେମାନେ ୟା ଉପରେ ପଦକ୍ଷେପ ନେଉନାହାନ୍ତି। ପ୍ରତିବର୍ଷ ଏଇଥି ଯୋଗୁଁ, ଏଇ ହିଡ଼ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି।
ତେବେ ଆପଣମାନେ ଶୁଣୁଥିଲେ, ପ୍ରତିବର୍ଷ କାଳିଆମ୍ବା ନାଳରେ ବନ୍ୟା ପାଣି ଆସି ବନ୍ୟା ପାଣି ଯାହା ଗାଁ ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ଜଳ ସମ୍ପଦ ବିଭାଗ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ବନ୍ୟାର ପ୍ରକୋପ, କ'ଣ କହିବେ, କ'ଣ ରହିଥିଲା?
କାଲି ସନ୍ଧ୍ୟାରେ ପ୍ରବଳ ତିତଲିର ପ୍ରଭାବରେ ସନ୍ଧ୍ୟାରେ ପ୍ରବଳ ବର୍ଷାରେ ଗୋବରା ଗାଁ ଦାଣ୍ଡରେ ପ୍ରବଳ ପାଣି, ଗୋବରା ମାର୍କେଟ ଉପରେ ଅଣ୍ଟେ ଅଣ୍ଟେ ପାଣି, ମାର୍କେଟ ବଜାର ସବୁ ବନ୍ଦ ଥିଲା। ଚାରିଆଡ଼େ ଲୋକ ଯିଏ ଯୁଆଡ଼େ ଗୋବରାରେ ପଶି ପାଣି ଘେରରେ ସମସ୍ତେ ଥିଲେ। ମେଡ଼ିକାଲ ଭିତର ଆଉ ଗୋବରା ଦାଣ୍ଡ ମଝିରେ ଯାଇକି ପୋଖରୀ ବନ୍ଧ ହୁଡ଼ା ଭାଙ୍ଗି କାଳିଆମ୍ବା ନାଳ ପାଣି ପଶି ପୁରା ପାଣି ଚାରିଆଡ଼େ ଘେର ହେଇକି ଥିଲା।
ସାର୍, ଏଇଠି ମେଡ଼ିକାଲଟା ଆମର ରୋଡ଼ରୁ 5 ଫୁଟ ତଳରେ ଅଛି, ଯାହାଫଳରେ ଆମର 6ରୁ 7 ଫୁଟର ପାଣି ଯାଉଥିଲା। ଯାହାଫଳରେ ଆମେ ଯାହା ଷ୍ଟାଫ୍ ଥିଲୁ, 20-25 ଜଣ ଷ୍ଟାଫ୍ ଆଣ୍ଡ କ୍ୱାର୍ଟରରେ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଆମେ ଭିତରେ ଥିଲୁ। ଆମେ ଏଇଠୁ ରେସ୍କ୍ୟୁ ହେଲୁ ବଡ଼ କଷ୍ଟରେ ଓଡ୍ରାଫ୍ ଆଣ୍ଡ ଫାୟାର ଯୋଗୁଁ। ତାପରେ ପେସେଣ୍ଟ ବି ଯାହା ଜଣେ ଜଣେ ଥିଲେ, ସେମାନଙ୍କୁ ଆଗକୁ ଆମେ ସେ ପରିସ୍ଥିତି ଦେଖି ସେମାନେ ପଳେଇଲେ, କିନ୍ତୁ ଆମେ ଷ୍ଟାଫ୍ ଏଠି ଯେଉଁ ରହିଲୁ, ଆମେ ପାଣି ଘର ପୁରା ଥିଲୁ।
ତେବେ ଆପଣମାନେ ଶୁଣୁଥିଲେ, ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା ଏବଂ ମେଡିକାଲ କର୍ମଚାରୀମାନଙ୍କର ପ୍ରତିକ୍ରିୟା। ଗତକାଲି ଯେଉଁଭଳି ଭାବରେ 8 ଘଣ୍ଟା ଧରି ବନ୍ୟା ପାଣିର ପ୍ରଭାବ ଲାଗି ରହିଥିଲା, ଜିଲ୍ଲା ପ୍ରଶାସନ ଏବଂ ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ତରଫରୁ ଉଦ୍ଧାରକାରୀ ଦଳ ଆସି ମେଡିକାଲ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଗୋବରାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।